ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ ହେଇଛି। ଆଉ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯିଏକି ଯାଇଥିଲେ, ତାଙ୍କର ଗୋଟେ ଗସ୍ତ ଥିଲା ବ୍ରଜରାଜନଗରକୁ ଏବଂ ବ୍ରଜରାଜନଗରର ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ ହୋଇଛି। ଏବଂ ଯାହା ଆମକୁ ସୂଚନା ମିଳୁଛି ଯେ ବର୍ତ୍ତମାନ ସେଠାରୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିପାରୁଥିବେ, ମୋ ପଛରେ ଅଲରେଡ଼ି ଆପଣଙ୍କର ଏଠି ଆମ୍ବୁଲାନ୍ସ ଅଲରେଡ଼ି ଥୁଆ ହେଇଛି ଏବଂ ଏହି ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଆଯିବ, ସିଧାସଳଖ ଏଠୁ ନିଆଯିବ ଆପୋଲୋ ହସ୍ପିଟାଲ ଏବଂ ଆପୋଲୋ ହସ୍ପିଟାଲରେ ତାଙ୍କର ଅଧିକ ଚିକିତ୍ସା କରାଯିବ। ଏବଂ ଯେଉଁଭଳି ଭାବରେ ଆମ ପାଖରେ ସୂଚନା ଥିଲା ଯେ ତାଙ୍କୁ SI Gopal Das, ଯିଏ ଗୋପାଳ ଚନ୍ଦ୍ର ଦାସ ଯିଏ ଅଛନ୍ତି, ତାଙ୍କର ପୂର୍ବରୁ ମଧ୍ୟ ସେ ଗୋପାଳ ଦାସ ଯିଏ ଥିଲେ, ସେ ମଧ୍ୟ ତାଙ୍କର PSO ଭାବେ ମଧ୍ୟ କାମ କରିଥିଲେ ନବ ଦାସଙ୍କର ଏବଂ ତାଙ୍କୁ ସେ ହିଁ ଅତି ନିକଟରୁ ତାଙ୍କୁ ଗୁଳିମାଡ଼ କରିଥିବା ଯାହା ସୂଚନା ମିଳିଛି। ତେବେ କ'ଣ ପାଇଁ ଏବଂ କେଉଁ କାରଣ ପାଇଁ ଗୋପାଳ ଚନ୍ଦ୍ର ଦାସ ଯିଏକି ତାଙ୍କୁ ଗୁଳିମାଡ଼ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଏବଂ କ'ଣ ପାଇଁ ଗୁଳିମାଡ଼ କରିଛନ୍ତି, ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନଥିଲା ବେଳେ ତାଙ୍କୁ ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ଅଣାଯାଉଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ଦୁଇ ଦୁଇଟି ଆମ୍ବୁଲାନ୍ସ ସେଠି ରହିଛି ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ତାକୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ ଏବଂ ବିମାନ ବନ୍ଦରରୁ ସିଧାସଳଖ ଏଠାରୁ ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯିବ ଏବଂ ଅଧିକା ଚିକିତ୍ସା ତାଙ୍କୁ କରାଯିବ ଯାହା ଜଣାପଡ଼ୁଛି। ଏବଂ ତାଙ୍କ ସ୍ଥିତି ବର୍ତ୍ତମାନ ଯାହା ଜଣାପଡ଼ୁଛି ଅତ୍ୟନ୍ତ ସଙ୍ଗୀନ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଏଠି ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ତ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ରହିଛି ଗୋଟେ ଯେ କିଭଳି ଭାବରେ ଆସିଲେ ହିଁ ସେମାନେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ସେମାନେ ଯିବାର ବ୍ୟବସ୍ଥା କରିବେ ଏବଂ ଖୁବ୍ କମ୍ ସମୟ ଭିତରେ ଯେମିତି ଆପୋଲୋ ହସ୍ପିଟାଲରେ ପହଞ୍ଚା ଯାଇପାରିବ ତାର ମଧ୍ୟ ବ୍ୟବସ୍ଥା ହେଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ଏୟାରପୋର୍ଟରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଆକୁ ଗ୍ରୀନ୍ କରିଡର କରାଯିବ ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଏଠୁ ହସ୍ପିଟାଲକୁ ନିଆଯିବ। ତେବେ ଆହୁରି ସବିଶେଷ ସୂଚନା ଆମେ ଦେବା ପାଇଁ ଚାହିଁବୁ ଆଗକୁ ଆହୁରି ମଧ୍ୟ ସୂଚନା ଆମେ ଦେବା ପାଇଁ ଚାହିଁବୁ। ଏୟାରପୋର୍ଟରୁ ସୁଶାନ୍ତ ରାଉତ, TV PCR।